ଭଙ୍ଗାଯାଇ ପାରୁନି ବିଶାଳ ଚିମିନି। ଦୁଇ ଦୁଇ ଥରର ପ୍ରୟାସ ପରେ ମଧ୍ୟ ବିଶେଷଜ୍ଞ ଦଳକୁ ସଫଳତା ମିଳିନାହିଁ। ଫଳରେ ଚିମିନି ଚାରିପାଖରେ ଥିବା ଗାଁଗୁଡ଼ିକର ଲୋକ ଭୟଭୀତ ହୋଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀରେ। ଏଠାରେ ଥିବା ଏହି ଚିମିନିକୁ 2010 ମସିହାରେ ତିଆରି କରାଯାଇଥିଲେ ବି ଏହା କାର୍ଯ୍ୟକ୍ଷମ ହୋଇନାହିଁ। ଉଚ୍ଚତା 256 ମିଟର ଥିବାବେଳେ 18 ମିଟର ବ୍ୟାସାର୍ଦ୍ଧ। ଏହାକୁ ବ୍ଲାଷ୍ଟିଂ ମାଧ୍ୟମରେ ଭାଙ୍ଗିବାକୁ ଦୁଇଥର ଚେଷ୍ଟା କରାଗଲାଣି, ହେଲେ ଭଙ୍ଗା ଯାଇପାରୁନି। ଗତକାଲି ଦିନବେଳା ରାଜସ୍ଥାନର ଏକ୍ସାଇଡ୍ ଏକ୍ସପ୍ଲୋସିଭ୍ ପ୍ରାଇଭେଟ୍ ଲିମିଟେଡ୍ର 20 ଜଣିଆ ଦଳ ଏଠାରେ ବିସ୍ଫୋରକ ଲଗାଇ ବ୍ଲାଷ୍ଟିଂ ପାଇଁ ଚେଷ୍ଟା କରିଥିଲେ। ଏଥିପାଇଁ 750 କେଜି ବିସ୍ଫୋରକ ବ୍ୟବହାର ହୋଇଥିଲା। ହେଲେ ବ୍ଲାଷ୍ଟିଂ ପରେ ଚିମିନିଟି ପ୍ରାୟ 10 ଫୁଟ ଭାଙ୍ଗି ପଡ଼ି ପୁଣି ମାଟି ଉପରେ ସିଧା ହୋଇ ରହିଥିଲା। ନଏଡାରେ କିଛି ମାସ ତଳେ ଏକ କୋଠା ଭାଙ୍ଗିଥିବା କମ୍ପାନୀର ବିଶେଷଜ୍ଞ ଦଳ ହିଁ ଏହି କାମରେ ଲାଗିଛନ୍ତି। ପୂର୍ବରୁ ବି ଗତ ମାସ 13 ତାରିଖରେ ଚିମିନିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିଲା।
3, 2, 1, 0।
बेसिकली इसका लगभग 30, 60-70% पोर्शन में ब्लास्टिंग की थी, लेकिन क्योंकि इसका बेस थोड़ा बड़ा है तो एक तरफ झुकते टाइम पीछे का जो पोर्शन है वो टूट गया और टूटने की वजह से चिमनी करीब 30 मीटर वापस सीधी नीचे अंदर बैठ गई है। स्ट्रक्चर पूरी तरह से सेफ है, इसमें कहीं कोई दिक्कत नहीं है, बल्कि पहले से ज़्यादा सेफ हो गया है, अंदर है, सुरक्षित है और इसको एक बार फिर से ट्राई करना पड़ेगा।
सर, कितना विस्फोटक दिया गया था?
750 किलो विस्फोटक इसमें लगाया गया था। विस्फोटक सफिशिएंट था, लेकिन पीछे की जो वॉल है, जिस तरह का हम एस्टिमेट कर रहे थे कि उसको होल्ड करेगी तो वो एक साइड में गिरा देगी, वो उसको होल्ड नहीं कर पाई, उतना टाइम उसको नहीं मिला और उसकी वजह से वो पीछे की जो दीवार है वो क्रश हो गई और ये वापस सीधी स्ट्रेट री स्ट्रेट हो गई चिमनी।
ଦୁଇଥର ବ୍ଲାଷ୍ଟ ହେଲାଣି, ଦୁଇଥର ଯାକ ସେ ପଡ଼ିନି, କିନ୍ତୁ ବିପଦ ବଢ଼ି ଚାଲିଛି। ତ ଏଇଟା ସେଇ ଯେଉଁ ପାଖରେ ଯେଉଁ ଲୋକ ଗୁଡ଼ା ରହୁଛନ୍ତି, ସେମାନଙ୍କୁ କେମିତି ଆମେ ଥଇଥାନ କରିକି ଅଲଗା ଜାଗାରେ ରଖି ଏଇଟା ପଡ଼ିବା ପର୍ଯ୍ୟନ୍ତ ସେମାନଙ୍କୁ ସୁରକ୍ଷିତ ଅବସ୍ଥାରେ ରଖାଯାଉ। ତାପରେ ସେମାନଙ୍କର କ୍ଷତିପୂରଣ ନିହାତି ଦେବାକୁ ପଡ଼ିବ। ସେମାନଙ୍କ ଘର ଫାଟିଲାଣି, ଯେଉଁ ଦୁଇଥର ବ୍ଲାଷ୍ଟ ହେଇଛି, ଦୁଇଥରରେ ତାଙ୍କ ଘର କିଛି କିଛି ଫାଟିଛି। ତ ଫାଟିଲା ମାନେ ସେ ଘରଟା ଆଉ ସୁରକ୍ଷିତ ନୁହେଁ ନା, ସେ ଘରଟା ଆଉ ମାନେ ଫାଟିବାଟା ରିପେୟାରିଂ କରିହେବନି, ସେଇଟା ଘରର ପୁରା ଖର୍ଚ୍ଚଟା ଦେବାକୁ ପଡ଼ିବ ତାଙ୍କୁ।
ଏକ୍ସପର୍ଟଙ୍କ କହିବା ମୁତାବକ ସେ ତ ହେଇପାରିଲା ନାହିଁ, ଆପଣମାନେ ସମସ୍ତେ ଦେଖିଲେ। ଆଉ ମେ ବି ସେମାନେ ପୁଣି ଥରେ ଟ୍ରାଏ କରିବେ କି କ'ଣ, ସେଇଟା ତ ଆମେ କହିପାରିବୁନି।
ଷ୍ଟ୍ରକ୍ଚର କେତେ ଦୂର ସେଫ୍ ବୋଲି ଆମେ କହିବା ଲୋକ?
ଲୋକମାନେ ବି ଭୟଭୀତ ବି ଅଛନ୍ତି।
ନାଇଁ, ସେମାନେ ତ କହୁଛନ୍ତି ଯେ ସେଇଟା ପୁରା ହିଁ ସେଫ୍ ହିଁ ଅଛି, ସେ ତ କିଛି ବ୍ଲାଷ୍ଟ ହିଁ ହେଲାନି। ତେଣୁ
ହେଲା ନିଶ୍ଚିତ, କିନ୍ତୁ ପଡ଼ିଲାନି।
ନାଇଁ, ସେମାନେ ନାଇଁ, ଟେକ୍ନିକାଲ ପିପୁଲ ବି କହୁଛନ୍ତି ସେଇଟା ପୁରା ସେଫ୍ ହିଁ ଅଛି, କିଛି ମାନେ ପଡ଼ିବାର ବି ସମ୍ଭାବନା ବି ନାହିଁ।
ଗ୍ରାମବାସୀମାନେ ବହୁତ ଭୟଭୀତ ଅଛନ୍ତି। ଯେପର୍ଯ୍ୟନ୍ତ ଚିମିଣି ବ୍ଲାଷ୍ଟ ନ ପଡ଼ିଛି, ସେ ପର୍ଯ୍ୟନ୍ତ ସେମାନଙ୍କର ଧନ ଜୀବନ ସୁରକ୍ଷାର ଦାୟିତ୍ୱ ପ୍ରଶାସନ ନେବା କଥା। ଆମେ ଆପଣଙ୍କ ମାଧ୍ୟମରେ ବର୍ତ୍ତମାନ ତହସିଲଦାର ମ୍ୟାଡ଼ାମକୁ ବି ଜଣାହେଲା, ସିଏ ତାଙ୍କର କ'ଣ କଥା ହେଇକି ନିଷ୍ପତ୍ତି ନେବେ ବୋଲି ଜଣାଇବେ। ଆଉ ନିହାତି ତ ଏଇଟା ରହିଲା ମାନେ ସମସ୍ତଙ୍କର ଭୟ, ଗାଁ ସାରା ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଭୟଭୀତ ଅଛନ୍ତି। ରାତିରେ କେମିତି ଶୋଇବେ, କେଉଁଠି ରହିବେ, ସେଇ କଥା ବର୍ତ୍ତମାନ ଚିନ୍ତା।